ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ ୟୁଟ୍ୟୁବ୍ର କିଛି ଅପଡ଼େଟ୍କୁ ନେଇ ମୁଁ ଦୀପ୍ତି ଆପଣଙ୍କ ସାମ୍ନାରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଝିଲିଙ୍କ ଦୁଇ ଝିଅଙ୍କର ନାମକରଣ। ତା ସହ ଆମେ ଦେଖିବା ଅନୁଭବ ଓ ବର୍ଷାଙ୍କ କେସ୍ରେ ଅନୁଭବଙ୍କୁ ଲାଗିଛି ବର୍ତ୍ତମାନ ସମୟରେ ଝଟକା, କୋର୍ଟଙ୍କର କିଛି ରାୟ ଆସିଛି କାଲି, ତାପରେ ଡିଟେଲ୍ସରେ ଆମେ ଦେଖିବା। ତା ସହ ଦେଖିବା ଓଡ଼ିଆ ଅଭିନେତ୍ରୀ ରଶ୍ମିରେଖାଙ୍କ କେସ୍ର ଅପଡ଼େଟ୍ ଓ ତା ସହ ଆମେ ଜାଣିବା ନିଜ ବିଷୟରେ ଅପପ୍ରଚାରକୁ ନେଇ କ'ଣ କହିଛନ୍ତି ୟୁଟ୍ୟୁବର ଗୁଲୁଆ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଓଲିଉଡ଼ ୟୁଟ୍ୟୁବର ଟ୍ରଷ୍ଟେଡ୍ ନ୍ୟୁଜ୍ ପାଇଁ ଆପଣମାନେ ଚ୍ୟାନେଲକୁ ଫଲୋ କରିପାରିବେ। ତା ସହ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆମର ପ୍ରଥମ ଅପଡ଼େଟ୍ସ ହେଉଛି ଅଭିନେତ୍ରୀ ଝିଲିଙ୍କୁ ନେଇ। ନିକଟରେ ମା ହୋଇଥିଲେ ଝିଲିକ। ଦୁଇ ଯମଜ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ସେ। ନିଜର ଜନ୍ମଦିନରେ ଏହି ଦୁଇ ଯମଜ କନ୍ୟା ସନ୍ତାନକୁ ସେ ଜନ୍ମ ଦେଇଛନ୍ତି। ବର୍ତ୍ତମାନ ସମୟରେ ଝିଲିକ ନିଜର ଦୁଇ ଝିଅଙ୍କର ନାମକରଣ କରିଛନ୍ତି। ନିଜର ଦୁଇ ଝିଅଙ୍କର ନାଁ ସେ ରଖିଛନ୍ତି ଲାହୋମା, ନିକ୍ ନେମ୍ ରଖିଛନ୍ତି ମାନି ଆଣ୍ଡ ଲାହୋମି, ନିକ୍ ନେମ୍ ରଖିଛନ୍ତି ବ୍ୟାନି। ତେବେ ଏପର୍ଯ୍ୟନ୍ତ ସେ ଦୁଇ ଝିଅଙ୍କର ଫଟୋକୁ ସେୟାର କରିନାହାନ୍ତି। ସେ କେବଳ ଦୁଇ ଝିଅଙ୍କର ପାଦର ପ୍ରିଣ୍ଟକୁ ସେୟାର କରିଛନ୍ତି ସୋସିଆଲ ମିଡ଼ିଆରେ। ସେ ନିଜର ଦୁଇ ଝିଅଙ୍କର ଫଟୋ ସେୟାର କଲେ ଆମେ ଆପଣଙ୍କ ସହ ନିଶ୍ଚିନ୍ତ ଭାବରେ ସେୟାର କରିବୁ। ବର୍ତ୍ତମାନ ଆମେ ଯିବା ଆଜିର ଦ୍ୱିତୀୟ ଖବରକୁ। ଗତକାଲି କୋର୍ଟଙ୍କ ରାୟ ଅନୁସାରେ ବର୍ତ୍ତମାନ ସମୟରେ ଅନୁଭବଙ୍କ ଘର ଛାଡ଼ିବେନି ବର୍ଷା। ପୂର୍ବରୁ ଅନୁଭବଙ୍କର ବର୍ଷାଙ୍କର ମାମଲାର ଶୁଣାଣିରେ ଅନୁଭବଙ୍କ ଘର ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହିବା ପାଇଁ କୋର୍ଟର ରାୟ ଆସିଥିଲା। ଏହାଛଡ଼ା ଅନୁଭବ ବର୍ଷାଙ୍କୁ ଘର ଭଡ଼ା ବାବଦରେ ମାସିକ 30,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ବର୍ଷା ଏହି ରାୟ ବିରୁଦ୍ଧରେ ରିଭ୍ୟୁ ପିଟିସନ୍ ଦେଇଥିଲେ। ଏହି ରାୟ ଆସିବା ପରେ ବର୍ତ୍ତମାନ ସମୟରେ ଅନୁଭବଙ୍କୁ ଏକ ବଡ଼ ଝଟକା ଲାଗିଛି। ଏହାପରର ଅପଡ଼େଟ୍ ହେଉଛି ଟେଲି ଅଭିନେତ୍ରୀ ରଶ୍ମିରେଖାଙ୍କର କେସ୍କୁ ନେଇ। ରଶ୍ମିରେଖାଙ୍କର କେସ୍ରେ ଦିନକୁ ଦିନ ଆସୁଛି ନୂଆ ମୋଡ଼। ତାଙ୍କର ପୂର୍ବତନ ବୟଫ୍ରେଣ୍ଡ, ଯାହା ନାମରେ ସେ ଟାଟୁ କରିଥିଲେ, ଅଭିନେତା ରାଜା ବର୍ତ୍ତମାନ ସମୟରେ ମିଡ଼ିଆ ସାମ୍ନାକୁ ଆସିଛନ୍ତି। ସେ କହିଛନ୍ତି, ଆମ ଦୁହିଁଙ୍କର ରିଲେସନସିପ୍ର ହାପି ଏଣ୍ଡିଂ ହୋଇଥିଲା। ଆମେ କିଛି ମାସ ପାଇଁ ମାତ୍ର ରିଲେସନସିପ୍ରେ ଥିଲୁ। ଗତ 3ରୁ 4 ମାସ ହେଲା ତାଙ୍କ ସହ ମୋର କୌଣସି କଣ୍ଟାକ୍ଟ ନାହିଁ ବୋଲି ସେ କହିଛନ୍ତି। ସେ ବିବାହ କରିଥିବା କଥା ମଧ୍ୟ ସେ ଜାଣିନଥିଲେ। ମିଡ଼ିଆରେ ତାଙ୍କର ମୃତ୍ୟୁ ଖବର ଆସିବା ପରେ ହିଁ ସେ ତାଙ୍କ ମୃତ୍ୟୁ ଖବର ସହ ବିବାହ ଖବର ଜାଣିବାକୁ ପାଇଥିଲେ ବୋଲି ସେ କହିଛନ୍ତି। ତେବେ ରଶ୍ମିରେଖାଙ୍କର ସ୍ୱାମୀ କୁହାଯାଉଥିବା ଯୁବକ ଜଣକ ବର୍ତ୍ତମାନ ସମୟରେ ଫେରାର ଅଛନ୍ତି।
ତାଙ୍କ ହାତରେ ଅଛି, ସେଟା ହେଉଛି କଥା, ଆଉ କିଛି କଥା ନାହିଁ। ତାହେଲେ ଗିଫ୍ଟ ଦିଅ। ମୁଁ କହିଲି, କ'ଣ ଗିଫ୍ଟ ଦେବି? କିଛି ନାହିଁ। ସିଏ ମୋତେ ଗିଫ୍ଟ ଦେଇଥିଲେ। ସୁନ୍ଦରୀ, ଭଲ, ଯିଏ ବି ଦେଖିଲେ ସେ ପାଗଳ ହେଇଯିବ, ଭଲ। ବଟ୍ ତାପରେ
ଗିଫ୍ଟରେ କ'ଣ ଆପଣ ହାତ ନା ହାତ କାଟିକି ନାଁ ଲେଖ?
ମୁଁ ନୁହେଁ, ହଁ, ସିଏ ମୋତେ ଭଲ ପାଆନ୍ତି, ଦେଇଥିଲେ। ମୋ ମତରେ ଯଦି ପଇସା ତାଙ୍କ ପାଖରେ ଥାଆନ୍ତା ତ ସିଏ ଭଲରେ ଥାଆନ୍ତେ। ମୋତେ ଲାଗୁଛି ଆ ପଛରେ କିଛି ଲୋକ ଅଛନ୍ତି, ଟ୍ରାପ୍ କରୁଛନ୍ତି। ସନ୍ତୋଷ ପାତ୍ରଙ୍କୁ ମୁଁ ଜାଣିନି କେବେ, ବାହାଘର କଥା ମୁଁ ଜାଣିନି। ତାଙ୍କର ଯେଉଁ ବାପାଙ୍କର ମିଡ଼ିଆରେ ଯେଉଁ କଥା ଥିଲା, ମୁଁ ସେଇଟା ଜାଣିବାକୁ ପାଇଲି ତ ସୋ that.
ବର୍ତ୍ତମାନ ଲାଷ୍ଟ ଅପଡ଼େଟ୍ଟି ୟୁଟ୍ୟୁବର ଗୁଲୁଆଙ୍କୁ ନେଇ। ଗୁଲୁଆଙ୍କ ନାଁରେ ସୋସିଆଲ ମିଡ଼ିଆରେ ମିଛ ପ୍ରଚାର କରାଯାଉଥିବା କଥା ସେ କହିଛନ୍ତି। ତାଙ୍କ କହିବା କଥା ହେଲା, ସେ କୌଣସି ଏକ ବାଇଟ୍ରେ ଇଣ୍ଟରଭ୍ୟୁ ଦେଇଥିଲେ। ତାଙ୍କୁ କିଛି ସାମ୍ବାଦିକ ଭାଇମାନେ ମଦ ବିରୁଦ୍ଧରେ କିଛି କହିବା ପାଇଁ କହିଥିଲେ। ତ ଏହା ସହ ଏହା ବିପକ୍ଷରେ ସେ କହିଥିଲେ କି ମଦ ବିପକ୍ଷରେ ମୁଁ କ'ଣ କହିବି? ମୋର ନିଜର ତ ଲିଭର ଖରାପ ଅଛି, ମୁଁ 2-4 ମାସ ବଞ୍ଚିବି କି ନାହିଁ ଜଣା ନାହିଁ, ମୁଁ କ'ଣ କହିବି? ତ ଏଇ କଥାଟାକୁ ପୁରା କାଟ ଛାଟ କରି କିଛି ମିଡ଼ିଆ ଭାଇ ନିଜ ଚ୍ୟାନେଲରେ ଅପଲୋଡ଼ କରିଦେଇଛନ୍ତି। ଓ ଯେତେବେଳେ ଗୁଲୁଆ ଏହା ଶୁଣି କହିଛନ୍ତି, ମୋର ବର୍ତ୍ତମାନ ସମୟରେ ଲିଭର ପ୍ରୋବ୍ଲେମ୍ ଚାଲିଛି, କିନ୍ତୁ ବର୍ତ୍ତମାନ ସମୟରେ ମୁଁ 2 ମାସ ପରେ ମରିଯିବି, ଏମିତି ମୁଁ କଥା ପ୍ରସଙ୍ଗରେ କହିଦେଇଥିଲି। ତା ଅର୍ଥ ନୁହଁ କି ମୁଁ 2 ମାସ ଭିତରେ ସତରେ ମରିଯାଉଛି। ଆଉ ଏମିତି ଖବର ଦେଇଥିବାରୁ ତାଙ୍କର ବନ୍ଧୁବାନ୍ଧବ ସମସ୍ତେ, ଯିଏ ବି ତାଙ୍କ ଜାଣିବା ଲୋକ, ସମସ୍ତେ ତାଙ୍କୁ ଫୋନ୍ କରି ପଚାରୁଛନ୍ତି କି କ'ଣ ହେଇଛି। ତେବେ ସେ ଯେତେବେଳେ ଏଇ ମିଡ଼ିଆ ଭାଇଙ୍କୁ କହିଲେ ଭିଡ଼ିଓଟି ରିମୁଭ୍ କରିନେବା ପାଇଁ, ଡିଲିଟ୍ କରିଦେବା ପାଇଁ, ସେ କହିଲେ କି ଆମର ଭଲ ଭ୍ୟୁ ଯାଉଛି, ଆମେ ଚ୍ୟାନେଲରୁ ଭିଡ଼ିଓଟି ଡିଲିଟ୍ କରିବୁ ନାହିଁ।
ନ୍ୟୁଜ୍ରେ ବର୍ତ୍ତମାନ କିଛିଟା ସୋସିଆଲ ମିଡ଼ିଆରେ କହୁଛନ୍ତି ଗୁଲୁଆଙ୍କର ଦେହ ଖରାପ, ଗୁଲୁଆ ଆଉ ବଞ୍ଚିବେ 3 ମାସ, ଗୁଲୁଆର ଲିଭର ପ୍ରୋବ୍ଲେମ୍। ମୁଁ ଆଜ୍ଞା ତାର ସତ୍ୟତା କହିଦେଉଛି। ଅବଶ୍ୟ ମୋର ଲିଭର ପ୍ରୋବ୍ଲେମ୍ ମୁଁ ଚାଲିଛି, ମୁଁ ଟ୍ରିଟମେଣ୍ଟ ନେଉଛି।
କିନ୍ତୁ ଏମିତି ନାହିଁ କି ମୁଁ 3 ମାସ ବଞ୍ଚିବି। ଆଉ ସେଇଟା ତ ଭଗବାନଙ୍କ ଉପରେ ଇଏ। ମୁଁ ଅକ୍ସଫୋର୍ଡ଼ କଲେଜ, ତାର ମାନେ ରିଅଲ୍ ଘଟଣା କହୁଛି। ମୁଁ ଅକ୍ସଫୋର୍ଡ଼ କଲେଜ ଇଭେଣ୍ଟ କରିବା ପାଇଁ ଯାଇଥିଲି। ସେଠି ମୋତେ ନ୍ୟୁଜ୍ ଭାଇମାନେ, ଆମର ମିଡ଼ିଆ ଭାଇମାନେ କିଛି ଜଣ ଦେଖାହେଲେ। ସେମାନେ କହିଲେ, "ଗୁଲୁଆ ଭାଇ, ଗୋଟେ ବାଇଟ୍ ଦିଅନ୍ତୁ।" ମୋତେ ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଲେ 5 ମିନିଟ୍ 7 ମିନିଟ୍ର। ମୁଁ ସେ ଫୁଲ୍ ଭିଡ଼ିଓଟା ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ। ବହୁତ ଜିନିଷ ପଚାରିଲେ। ବହୁତ ଜିନିଷ ଭିତରେ ଗୋଟେ କୋଶ୍ଚିନ୍ ମୋତେ ପଚାରିଲେ, ଗୋଟେ କୋଶ୍ଚିନ୍ ପଚାରିଲେ ଯେ "ଗୁଲା ଭାଇ, ମଦ ଉପରେ କ'ଣ କହିବେ?" ମୁଁ କହିଲି, "ଆଜ୍ଞା, ମଦ ଉପରେ ମୁଁ କ'ଣ କହିବି? ମୋର ତ ନିଜର ଲିଭର ପ୍ରୋବ୍ଲେମ୍, ମୁଁ ମଦ ଉପରେ କ'ଣ କହିବି? ମୁଁ ତ 3 ମାସ ହେଲାଣି ଟ୍ରିଟମେଣ୍ଟ ନେଉଛି। ମୁଁ ମରିବି କି ବଞ୍ଚିବି ମୁଁ ଜାଣିନି। ମୁଁ କ'ଣ କାହାକୁ ଆଡ଼ଭାଇସ୍ ଦେବି?" ଏଇ ପର୍ଟିକୁଲାର କଥାଟାକୁ ସେମାନେ କାଟି ତା ଦେହରେ ପୁରା ରଙ୍ଗାରଙ୍ଗ ମାନେ ଚୂନ ପାନ ମାରି ତାକୁ ଏମିତି କରିଛନ୍ତି, "ମୃତ୍ୟୁ ପୂର୍ବରୁ ଗୁଲୁଆ ଦେଲେ ଉପଦେଶ।" ମୁଁ ଆଜ୍ଞା ମଝିରେ ମଝିରେ ନଣ୍ଡା ହୁଏ, ପୂର୍ବରୁ ନଣ୍ଡା ଗୋଟେ ଫଟୋ ଥିଲା, ସେ ଫଟୋକୁ ଲଗେଇ ଦେଇକିରି "ଗୋଲୁଆଙ୍କୁ ଲିଭର କ୍ୟାନ୍ସର, କିଏ ନେଉଛନ୍ତି କେମୋ, ଚୁଟି ଝଡ଼ିଲାଣି।" ଏ ଭଗବାନ, ମାନେ ଏଭଳିଆ ନ୍ୟୁଜ୍। ତାପରେ ତା ତଳେ ବି ଯେଉଁ ଭାଇମାନେ ଆମେ ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁମାନେ ଭଲ ପାଉଛନ୍ତି ତ ସେମାନେ ଦୁଃଖ ପ୍ରକାଶ କରିବେ କି ଗୁଲୁଆ ଭାଇ ଆମକୁ ହସଉଥିଲେ, ଗୁଲୁଆ ଭାଇଙ୍କର ଏମିତି ନ ହଉ, ଭଗବାନ ତାଙ୍କୁ ଠିକ୍ କରିଦିଅନ୍ତୁ। ଆଉ କିଛି ଲୋକ ଶୋଧୁଛନ୍ତି, ମାନେ RIP ଗୁଲୁଆ, ଆଡ଼ଭାନ୍ସ ଗୁଲୁଆ, ତୁ ମରିଯା ଗୁଲୁଆ, ତୁ ରହିକି ଦେଶର କ'ଣ କରୁଛୁ? ମୁଁ କାହିଁ ଆଜ୍ଞା କ'ଣ କରିବି? କିନ୍ତୁ ଜିନିଷଟି ହେଉଛି କ'ଣ, କେହି ମରିଗଲେ, ସମସ୍ତେ ମରିବା ଦିନେ ନା ଦିନେ। କିନ୍ତୁ ମୋର ଗୋଟେ ବାପାଙ୍କୁ ଦୁଃଖ ଲାଗିବ, ମୋ ନିଜ ପରିବାରକୁ ଦୁଃଖ ଲାଗିବ, ମୋର ଭାଇକୁ ଦୁଃଖ ଲାଗିବ। ଆପଣମାନେ ବି କାହାର ଭାଇ, ଆପଣମାନେ ବି କାହାର ପୁଅ, ଆପଣମାନେ ବି କାହାର ସ୍ୱାମୀ। ସୋ ଏଇସବୁ ଜିନିଷ ହେଲା ବେଳକୁ କଷ୍ଟ ଲାଗୁଛି। ତେଣୁ ଭାଇମାନେ, ଆମର ବନ୍ଧୁମାନେ, ରିଲେଟିଭ୍ସ ମାନେ, ସଖାମାନେ ଫୋନ୍ କରୁଛନ୍ତି ଯେ ନାଇଁ, ତୁମର କ'ଣ ହେଇଛି ଭାଇ, ଆଉ କାହିଁ ତୋର ଏମିତି ପ୍ରୋବ୍ଲେମ୍ ହେଇଛି? ନାଇଁ, ମୁଁ ସମସ୍ତଙ୍କୁ ଆଉ ଏତେ ଆନ୍ସର୍ ଏକ୍ସପ୍ଲାନେସନ୍ ଦେଇପାରୁନି। ତେଣୁ ମୁଁ ଏତିକି ଅନୁରୋଧ କରୁଛି, ଏତିକି ବିନୀତ ଅନୁରୋଧ କରୁଛି। ଆଉ ଯେଉଁ ଭାଇ ମୋର ଫାଷ୍ଟ ସେଇଟା ପକେଇଲେ ଟ୍ରିମ୍ କରିକି ସେଇ ଜାଗାଟାକୁ ଯେ ଗୁଲୁଆଙ୍କର ଲିଭର ପ୍ରୋବ୍ଲେମ୍, ଗୁଲୁଆ ବଞ୍ଚିବେ 3 ମାସ, ସେ ଭାଇକି ମୁଁ ଫୋନ୍ କଲି। ମୁଁ କହିଲି, "ଭାଇ, ଏ ନ୍ୟୁଜ୍ଟା ଡିଲିଟ୍ କରିଦିଅନ୍ତୁ, ଏଇଟା ଠିକ୍ ଲାଗୁନି।" ସେ କହିଲେ, "ନା ନା, ଆମର ଭ୍ୟୁ ଯାଉଛି, ଆମର ଏତେ ଦିନକରେ ଭ୍ୟୁ ଯାଇଛି, ଆମେ ଏଇଟା ଯଦି ଭଗବାନ କରୁଛନ୍ତି ଆପଣଙ୍କର ଭ୍ୟୁ ଯାଉ, ଭ୍ୟୁ ଯାଉ, ଆପଣଙ୍କର ସଂସ୍ଥା ଚାଲୁ, ଆପଣଙ୍କର ରୋଜିରୋଟି ବଢ଼ୁ, ଆପଣ ଆହୁରି ପଇସା ରୋଜଗାର କରନ୍ତୁ, ନାଁ ରୋଜଗାର କରନ୍ତୁ, ଭଗବାନ ସବୁ ଖୁସି ଆପଣଙ୍କୁ ଦିଅନ୍ତୁ। କିନ୍ତୁ କାହାକୁ ହର୍ଟ କରିକି, କାହା ମନ ଦୁଃଖ କରି, କାହାକୁ ଅପପ୍ରଚାର କରିକି ମୁଁ ଚାହେଁନି। ଏଇଟା ଗୋଟେ ଖରାପ ଜିନିଷ। ତଥାପି ସଂସ୍ଥା ଚାଲୁ। ଯଦି ମୋ ନାଁରେ ଆପଣଙ୍କର ଭିଡ଼ିଓ ଭ୍ୟୁ ଯାଉଛି, ସଂସ୍ଥା ଚାଲୁ। ମୋ ତ ନିଜର ଭ୍ୟୁ ଯାଉନି, ତଥାପି ଯଦି ଆପଣଙ୍କର ଯାଉଛି, ଆପଣଙ୍କ ସଂସ୍ଥା ଚାଲୁ, ଭଗବାନ କରନ୍ତୁ ଆପଣ ଆହୁରି ଆଗକୁ ଯାଆନ୍ତୁ। ଆଉ ଗୋଟେ ଜିନିଷ ମୁଁ ଖାଲି କହିବି, ପ୍ଲିଜ୍ ଦୟାକରି ଏମିତି ମାନେ ସ୍ପ୍ରେଡ୍ କରନ୍ତୁନି। ଗୋଟେ ନ୍ୟୁଜ୍ରୁ 10ଟା, 10ଟାରୁ 20ଟା, 20ଟାରୁ 25ଟା ହେଲା ବେଳକୁ ତାକୁ ଯେଉଁ ଥମ୍ବନେଲ୍ ଯେଉଁ ଏଡ଼ିଟ୍, ସେ ଭାଇ କି କ୍ରିଏଟିଭିଟି, ଓ ବିୟୁଟିଫୁଲ୍, ସେ ଯେଉଁ କ୍ରିଏଟିଭିଟି କରିଛନ୍ତି।
ଲାଗୁଛି ନା ଭାଇ, ଏଇଟା ସବୁ ଫୋନ କଲ୍ ଯେତେବେଳେ ଆସୁଛି ଆମ ପାଖକୁ କିଏ ତ ବହୁତ କଷ୍ଟ ଲାଗୁଛି।
ହଁ, ସେ ହଁ, ସେଇଟା ତ ଭାଇ, ଆମେ କମେଡ଼ିଆନ ସବୁବେଳେ ମାନେ ହସ ମଜାକ କରୁଛୁ ବୋଲି କ'ଣ ଆମ ଭିତରେ ଦୁଃଖ ନାହିଁ? ଏମିତି କରନ୍ତୁନି, କାହାକୁ ଗୋଟେ କଷ୍ଟ ଦେଇକି ଗୋଟେ ଜିନିଷ କରନ୍ତୁନି। ଆଉ ଦୁଃଖ ପାଉଛନ୍ତି ମୋର ଆତ୍ମୀୟ ସ୍ୱଜନ ମାନେ, ମୋ ପରିବାର ଲୋକ ଦୁଃଖ ପାଉଛନ୍ତି, ମୋତେ ବି ଖରାପ ଲାଗୁଛି। ହଁ, ମାନୁଛି ମୋର ପ୍ରୋବ୍ଲେମ୍ ଅଛି, ମୁଁ ଟ୍ରିଟମେଣ୍ଟ ନେଉଛି, ତା ମାନେ ନୁହଁ ଯେ ମୁଁ ଏମିତି ଇଏ ହେଇଯିବ। ତେଣୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଏଇ ନ୍ୟୁଜ୍ଟାକୁ ଏତେ ସ୍ପ୍ରେଡ୍ କରନ୍ତୁନି। ଆମେ ଆଜ୍ଞା ତାପରେ କିଛି ଲୋକ ଏମିତି ଆମକୁ ଗାଳି ଦେଉଛନ୍ତି, ମରିଯା ତୁ।
ତ ଏସବୁ ଥିଲା ଆଜିର ଓଲିଉଡ଼ ଓ ଓଡ଼ିଆ ୟୁଟ୍ୟୁବର ମାନଙ୍କ ଉପରେ କିଛି ଅପଡ଼େଟ୍। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।